ଭୁବନେଶ୍ୱର କଂଗ୍ରେସ ଭବନରେ ଯୁବ କଂଗ୍ରେସର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଯୁବ କଂଗ୍ରେସର ସଭାପତି ଡକ୍ଟର ସ୍ମୃତି ଲେଙ୍କା କହିଛନ୍ତି, ଓଡ଼ିଶାରେ ବିଜେପି ଓ ବିଜେଡି ସରକାର ଯୁବକମାନଙ୍କୁ ବେକାରୀ ସଜାଇ ଦେଇଛନ୍ତି। ଓଡ଼ିଶାରେ ବେକାରୀ ସମସ୍ୟାକୁ ନେଇ 25 ମାର୍ଚ୍ଚରେ କଂଗ୍ରେସ ଏକ ବିଶାଳ ଯୁବ ସମାବେଶରେ ବାହାରି ବିଧାନସଭା ଘେରାଉ କରିବ ବୋଲି ସଭାପତି ଶ୍ରୀ ଲେଙ୍କା କହିଛନ୍ତି। ଏଥିସହିତ ବିଜେଡି ବିଜେପି ଉପରେ ବର୍ଷି କହିଛନ୍ତି, ବିଜେଡି ବିଜୁ ଯୁବ ବାହିନୀ କରି ସରକାରୀ ରାଜକୋଷରୁ 500 କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ସେହି ଟଙ୍କାରେ ବହୁ ଯୁବକଙ୍କୁ ନିଯୁକ୍ତି ଦିଆଯାଇ ପାରିଥାନ୍ତା। ଓଡ଼ିଶାରେ ଦିନକୁ ଦିନ ଦରଦାମ ଆଚମ୍ବିତ ଭାବରେ ବଢ଼ି ଚାଲିଛି। କଂଗ୍ରେସ ସରକାର ଯେଉଁଠି ଅଛି, ସେଠି ରନ୍ଧନ ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ ରେଟ୍ କମ୍ କରିଛି, କିନ୍ତୁ ଓଡ଼ିଶାରେ ବିଜେଡି କାହିଁକି କମ୍ କରୁନି ବୋଲି ପ୍ରଶ୍ନ କରିବା ସହିତ ଆସନ୍ତା 25 ମାର୍ଚ୍ଚକୁ ଯୁବ କଂଗ୍ରେସର ଏକ ବିଶାଳ ସମାବେଶ ଆୟୋଜନ କରାଯିବା ପାଇଁ ସ୍ଥିର କରାଯାଇଛି। ଏଥିରେ ରାଷ୍ଟ୍ରୀୟ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ସଭାପତି ଶ୍ରୀ ଲେଙ୍କା କହିଛନ୍ତି। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଇ ମହଲା କୋଠାରେ ଚୂନ ଲଗାଉଥିବା ବେଳେ 33 କେଭି ସଂସ୍ପର୍ଶରେ ଆସି ଯୁବକ ମୃତ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ସହରାଞ୍ଚଳର ସାଲମନଗରଠାରେ ଚୂନମରା କାମରେ ନିୟୋଜିତ ଜଣେ ମଜୁରିଆଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ମଜୁରିଆଙ୍କ ନାମ ରବି ମାଝୀ। ସେ ସୁନାବେଡ଼ା ନିକଟସ୍ଥ ଜଡ଼ାଗୁଡ଼ା ଗ୍ରାମର ବାସିନ୍ଦା। ସୂଚନା ଅନୁଯାୟୀ, ରବି ସାଲମନଗରଠାରେ ଗୋଟିଏ ଦୁଇ ମହଲା ଘର ଛାତ ଉପରେ ଚୂନ ମାରିବା ସମୟରେ ଘର ଉପର ଦେଇ ଯାଇଥିବା ବିଦ୍ୟୁତ ତାରରେ ଲାଗିଯାଇଥିଲେ। ବିଦ୍ୟୁତ ଝଟକାରେ ସେ ଘର ଉପରୁ ତଳେ ପଡ଼ିଯାଇଥିଲେ। ଫଳରେ ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ କର୍ମଚାରୀ ପହଞ୍ଚି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲେ। ସେପଟେ ସିମିଳିଗୁଡ଼ା ପୋଲିସ ଘଟଣାକୁ ତଦନ୍ତ ଆରମ୍ଭ କରିଛି। ସାଲମନଗର ଉପର ଦେଇ ଯାଇଥିବା ଏହି ବିଦ୍ୟୁତ ତାରକୁ ନଗରବାସୀ ଅନେକ ଥର ହଟାଇବାକୁ ବିଦ୍ୟୁତ ବିଭାଗକୁ ଜଣାଇବା ସତ୍ତ୍ୱେ ଏଥିପ୍ରତି ଧ୍ୟାନ ଦେଇନଥିବା ଯୋଗୁଁ ଏପରି ଅଘଟଣ ଘଟୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶ୍ରୀମଦ୍ ଭାଗବତ ସପ୍ତାହ ପାଳନ ଶୁଭାରମ୍ଭ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତର ବିଓଳ ଗ୍ରାମ ପ୍ରହରାଜପୁରରେ ଏହା ଭାଗବତ ଗୋସ୍ୱାମୀ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଛି। ଏହା 21 ତାରିଖ ପର୍ଯ୍ୟନ୍ତ ହେବ। ଏଥିରେ ମୁଖ୍ୟ ଅତିଥି ଯଥା ବରେଣ୍ୟ ସନ୍ଥ ଶ୍ରୀ ଶ୍ରୀ ଅକ୍ଷଦେବ ଦାସ ମହାରାଜ, ଶ୍ରୀ ଗୋପାଳ ଦାସ ମହାରାଜ, ବାବାଜୀ ଶ୍ରୀକୃଷ୍ଣ ମହାରାଜ, ମଦନ ଗୋପାଳ ଦାସ ମହାରାଜ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ ବିଓଳ ଗ୍ରାମବାସୀମାନେ ଏକାଠି ହୋଇ ପ୍ରହରାଜପୁରରେ ଭାଗବତ ପରାୟଣ ପ୍ରବଚନରେ ସହଯୋଗ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ବିଜୁ ଜନତା ଦଳ ସଂଖ୍ୟାଲଘୁ ସେଲ୍ କାର୍ଯ୍ୟାଳୟ ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଅଛି। ସିନ୍ଦୁରିଆ ଛକଠାରେ ଏହି କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମରେ ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ନଇମ, ବ୍ଲକ ଉପାଧ୍ୟକ୍ଷ ସୁଭାଷ କହଁର, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ନାୟକ, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ସିନ୍ଦୁରିଆ ମୌଜାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଉଠା ଦୋକାନୀଙ୍କ ପାଇଁ ନବୀନଙ୍କ ତତ୍ପରତା। କଟକ ଶହୀଦ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦାନ କରି ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରିଛନ୍ତି, ଯାହା ଉଠା ଦୋକାନୀମାନଙ୍କ ମୁହଁରେ ହସ ଫୁଟି ଯାଇପାରିଛି। ଉଠା ଦୋକାନୀମାନଙ୍କ ସମସ୍ୟା ଓ ଥଇଥାନ ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ତତ୍ପର ଥିବା ମନ୍ତ୍ରୀ କହିବା ସହିତ ସର୍ବଦା କୋଭିଡ ସମୟରେ 3000 ସହାୟତା ରାଶି ପ୍ରଦାନ କରିଥିବା ବେଳେ ଫନି ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ 10,000 ସହାୟତା ରାଶି ଯୋଗାଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା, ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାରବାଟୀ ବିଧାୟକ ମହମ୍ମଦ ମୁକିମ, ସିଏମସି କମିଶନର ଅନନ୍ୟା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ଉଠା ଦୋକାନୀମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବା ସହିତ ଭେଣ୍ଡିଂ ଜୋନ୍ ପ୍ରଦାନ କରାଯିବ ବୋଲି କହିଛନ୍ତି ସିଏମସି କମିଶନର। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁମୂର୍ଷୁ ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲା ମାନବାଧିକାର ପରିଷଦ। ଯେଉଁ ସ୍ତ୍ରୀର ହାତ ଧରି ଦିନେ ବାହା ହୋଇ ସାତ ଜନ୍ମ ଜୀବନ ବିତାଇବା ପାଇଁ ଶପଥ ନେଇଥିଲା, ହେଲେ ସେହି ନୃଶଂସ ସ୍ୱାମୀ ଆଜି ଏପରି ଅମାନୁଷିକ ଅତ୍ୟାଚାର ଘଟାଇଛି, ତାହା ନିଶ୍ଚିତ ଏକ ହୃଦୟ ବିଦାରକ ଘଟଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଆମ୍ବିକି ପଞ୍ଚାୟତର କିଆଦା ଗ୍ରାମରେ। ଅଭିଯୋଗ ଅନୁଯାୟୀ, କିଆଦା ଗ୍ରାମ ଦଳିତ ସାହିର ଧବି ସାମଲଙ୍କର ଦୁଇ ପୁଅ ଓ ଦୁଇ ଝିଅ ମଧ୍ୟରୁ ଶ୍ରୀମତୀ ହେଉଛି ସାନ ଝିଅ। ଦୀର୍ଘ 25 ବର୍ଷ ପୂର୍ବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନସ୍ଥ ଖୁରୁସିଆ ପାଟଳି ପଙ୍କ ପଞ୍ଚାୟତ ସ୍ଥିତ କରଟପଙ୍ଗା ଗ୍ରାମର ଟୁକୁନା ଜେନା ସହିତ ଶ୍ରୀମତୀର ବିବାହ ହୋଇଥିଲା। ବିବାହ ପରେ ଅଧିକାଂଶ ସମୟରେ ନିଶାସକ୍ତ ଅବସ୍ଥାରେ ରହୁଥିବା ସ୍ୱାମୀ ଶ୍ରୀମତୀକୁ ବାରମ୍ବାର ମାରଧର କରିବା ସହ ଶାରୀରିକ ନିର୍ଯାତନା ଦେଇ ଆସୁଥିଲା। ଏମିତିକି ସ୍ୱାମୀର ମାଡ଼ଗାଳି ସହି ନପାରି ଶ୍ରୀମତୀ ଅନେକ ଥର ବାପ ଘରକୁ ଚାଲି ଆସୁଥିଲା ବୋଲି ପଡ଼ିଶା ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ଶାଶୁଘରେ ଶ୍ରୀମତୀ ଚୁଲି ମୁଣ୍ଡରେ ରୋଷେଇ କରୁଥିବା ବେଳେ ନିଶାସକ୍ତ ସ୍ୱାମୀ ପାଖରେ ପହଞ୍ଚି ଗାଳିଗୁଲଜ କରିବା ସହିତ ଅତି ନୃଶଂସ ଭାବରେ ପାଖରେ ପଡ଼ିଥିବା ଚୁଲି ଖେଞ୍ଚା ରଡ୍କୁ ଯୌନାଙ୍ଗରେ ପୂରେଇ ଦେଇଥିବା କଥା କୋହଭରା କଣ୍ଠରେ ଥରି ଥରି ପ୍ରକାଶ କରିଛି ଶ୍ରୀମତୀ। ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ଶ୍ରୀମତୀକୁ ବାପ ଘରେ ଛାଡ଼ିଦେଇ ଖସି ପଳାଇ ଯାଇଥିଲା ନୃଶଂସ ସ୍ୱାମୀ। ବାପଘର ଲୋକେ ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁଥିଲେ ମଧ୍ୟ ଲୋକ ଲଜ୍ଜା ଭୟରେ ଘଟଣା ସମ୍ପର୍କରେ ଶ୍ରୀମତୀ କିଛି କହିନଥିଲେ। ବାପ ଘରର ଚଳିବା ଅବସ୍ଥା ମଧ୍ୟ ଅତ୍ୟନ୍ତ ଶୋଚନୀୟ ଥିଲା। ଏମିତିକି ପେଟ ପାଇଁ ଦିନକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଶ୍ରୀମତୀକୁ ଭଲ ଡାକ୍ତରଖାନାରେ ଚିକିତ୍ସା କରାଇବା ତାଙ୍କ ପାଇଁ ସମ୍ଭବପର ନଥିଲା। ଘଟଣାକୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ବ୍ଲିଡିଂ ବନ୍ଦ ହେଉନଥିବାରୁ ଶ୍ରୀମତୀ ମରଣ ଯନ୍ତାରେ ଛଟପଟ ହେଉଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ଜଗତସିଂହପୁର ଜିଲ୍ଲା ସଭାପତି ଇଞ୍ଜିନିୟର ଗଗନ ବିହାରୀ ପୃଷ୍ଟି, ସହ ସମ୍ପାଦକ ଅସିତ ରଞ୍ଜନ ରାଉତରାୟ, ସଦସ୍ୟ ଜନ୍ ରାଉତ ଓ ନିବାସ ଚନ୍ଦ୍ର ଖନ୍ଦକାର। ଏକ ଭଙ୍ଗା ଚାଳିଆ ସମ୍ମୁଖରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଶ୍ରୀମତୀର ଏପରି ଶୋଚନୀୟ ଅବସ୍ଥା ଦେଖି ମାନବାଧିକାର କର୍ମୀମାନେ ଚକିତ ହୋଇଯିବା ସହ ଯଥାଶୀଘ୍ର ଆମ୍ବୁଲାନ୍ସ ଡକାଇ ଏରସମା ପୋଲିସ ଉପସ୍ଥିତିରେ ଶ୍ରୀମତୀକୁ ଚିକିତ୍ସା ନିମନ୍ତେ ଏରସମା ମେଡିକାଲକୁ ନିଆଯାଇଥିଲା। ଅବସ୍ଥା ଶୋଚନୀୟ ଥିବାରୁ ଶ୍ରୀମତୀକୁ ଏରସମା ମେଡିକାଲରୁ ଜଗତସିଂହପୁର ମେଡିକାଲ ଓ ସେହିଦିନ ବିଳମ୍ବିତ ରାତ୍ରିରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ଶ୍ରୀମତୀ ଏବେ କଟକ ବଡ଼ ମେଡିକାଲରେ କ୍ୟାନ୍ସର ୱାର୍ଡରେ ଚିକିତ୍ସା ହେଉଛନ୍ତି। ଶ୍ରୀମତୀର ବାପଘର ପକ୍ଷରୁ ମାନବାଧିକାର କର୍ମୀଙ୍କ ସହଯୋଗରେ ଅମାନୁଷିକ ଭାବେ ଏଭଳି ନୃଶଂସ କାଣ୍ଡ ଘଟାଇବା ସ୍ୱାମୀ ନାଁରେ ଏରସମା ଥାନାରେ ଅଭିଯୋଗ କରାଯାଇଛି। ବେଳେ ଶ୍ରୀମତୀକୁ ଏପରି ଅବସ୍ଥାରେ ଉଦ୍ଧାର କରି କଟକ କ୍ୟାନ୍ସର ବିଭାଗରେ ଚିକିତ୍ସା ପର୍ଯ୍ୟନ୍ତ ସାଥିରେ ରହି ସହଯୋଗ କରିଥିବା ମାନବାଧିକାର କର୍ମୀଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯିବା ସହିତ ଆଇନ ଅନୁଯାୟୀ ସ୍ୱାମୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଦାବି ହେଉଛି। ଜଗତସିଂହପୁର ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରୀ ବସ୍ଷ୍ଟାଣ୍ଡରେ ଘଟିଛି ଅଘଟଣ। ଅଚାନକ ନିଆଁ ଲାଗି ତିନୋଟି ବସ୍ ସମ୍ପୂର୍ଣ୍ଣ ଜଳି ଯାଇଥିବା ଜଣାପଡ଼ିଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ସହ କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଛି। ନିଆଁ କିପରି ଲାଗିଲା ତାହାର କାରଣ ଅସ୍ପଷ୍ଟ ଥିବାବେଳେ ଅଧିକାରୀମାନେ ତଦନ୍ତ ଚଳାଇଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।